ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ ବଡ଼ ବାଇକ୍ ଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ସହଦେବଖୁଣ୍ଟା ପୁଲିସ। ଜଣେ ନାବାଳକ ସମେତ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଏହି ଗ୍ୟାଙ୍ଗରେ ରେମୁଣା ଅଞ୍ଚଳର ଜଣେ ନାବାଳକ ଥିବାବେଳେ ସୋମନାଥପୁର ଅଞ୍ଚଳର ୩ ଜଣ ଏବଂ ଅଡ଼ର ବଜାର ଅଞ୍ଚଳରେ ୨ ଜଣଙ୍କର ଘର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ୭ଟି ବାଇକ୍କୁ ସହଦେବଖୁଣ୍ଟା ଥାନା ପୁଲିସ ଜବତ କରିଥିବା ବେଳେ ଆଉ ୮ଟି ବାଇକ୍ର ବିଭିନ୍ନ ଯନ୍ତ୍ରାଂଶକୁ ମଧ୍ୟ ଜବତ କରିଛି। ଏହି ଗ୍ୟାଙ୍ଗ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରିବା ପରେ ସୋମନାଥପୁର ଅଞ୍ଚଳକୁ ନେଇଯାଆନ୍ତି ଏବଂ ସେଠାରେ ବାଇକ୍ର ପାର୍ଟସକୁ ଅଲଗା ଅଲଗା କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ସହରର ବିଭିନ୍ନ ସ୍ଥାନରେ ଗ୍ୟାରେଜ ଏବଂ ଦୋକାନୀଙ୍କୁ ଏହି ପାର୍ଟସ ସପ୍ଲାଇ କରୁଥାନ୍ତି। ତେବେ ଆଗାମୀ ଦିନରେ ଏହି ଗ୍ୟାଙ୍ଗ ସହିତ ଜଡ଼ିତ ଅନ୍ୟମାନଙ୍କୁ ପୋଲିସ ଧରିବା ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି।
ଭାଇ, ହାତ ତଳୁ।
ହାତ କାହିଁକି ଆଗରେ ଦେଖାଉଛ?